ସନ୍ଥ ଶିରୋମଣି ଶ୍ରୀ ଗୁରୁ ରବୀଦାସ ମହାରାଜଙ୍କ ପବିତ୍ର ଜନ୍ମ ଜୟନ୍ତୀ ଅବସରରେ ଭାରତୀୟ ଜନତା ପାର୍ଟି କଳାହାଣ୍ଡି ଜିଲ୍ଲା ପକ୍ଷରୁ ଜିଲ୍ଲା ସଭାପତି ଶ୍ରୀ ଯୁଗଳ କିଶୋର ପୋଡ଼ଙ୍କ ନେତୃତ୍ୱରେ ଓ ଜିଲ୍ଲା ସାଧାରଣ ସମ୍ପାଦକ ଶ୍ରୀ ଲୋକନାଥ ଦୁର୍ଗାଙ୍କ ତତ୍ତ୍ୱାବଧାନରେ ଆଜି ଭବାନୀପାଟଣା ସହରରେ ଏକ ଭବ୍ୟ ଓ ପବିତ୍ର କଳସ ବନ୍ଧନ କାର୍ଯ୍ୟକ୍ରମ ଭକ୍ତିମୟ ପରିବେଶରେ ସଫଳତାର ସହିତ ଆୟୋଜିତ ହୋଇ ସମ୍ପନ୍ନ ହୋଇଛି। ରବିବାର ସକାଳ 10ଟା 30 ଘଟିକା ସମୟରେ ଭବାନୀପାଟଣା ସହରର ଜେଲ୍ ଛକଠାରୁ ପୁରୁଣାପଡ଼ାସ୍ଥିତ ଶ୍ରୀ ଶ୍ରୀ ରାଧାକୃଷ୍ଣ ମନ୍ଦିର ପର୍ଯ୍ୟନ୍ତ ଏହି ପବିତ୍ର କଳସ ବନ୍ଧନ କାର୍ଯ୍ୟକ୍ରମ ଭକ୍ତି, ଶ୍ରଦ୍ଧା ଓ ଶାନ୍ତିପୂର୍ଣ୍ଣ ପରିବେଶରେ ଅନୁଷ୍ଠିତ ହୋଇଥିଲା। ସନ୍ଥ ଶିରୋମଣି ଶ୍ରୀ ଗୁରୁ ରବୀଦାସ ମହାରାଜଜୀ ତାଙ୍କର ମହାନ ବାଣୀ ଓ ଆଦର୍ଶ ମାଧ୍ୟମରେ ସମାଜକୁ ଜାତି, ବର୍ଣ୍ଣ ଓ ସମସ୍ତ ପ୍ରକାର ଭେଦଭାବରୁ ଉର୍ଦ୍ଧ୍ୱରେ ଉଠି ସମାନତା, ଭାଇଚାରା ଓ ମାନବିକତା ଓ ସାମାଜିକ ସମରସତାର ପଥରେ ଅଗ୍ରସର ହେବାର ମହାନ ସନ୍ଦେଶ ପ୍ରଦାନ କରିଥିଲେ। ସମରସ ସମାଜ, ସମାନ ଅଧିକାର ଓ ସମସ୍ତଙ୍କୁ ସମାନ, ସନ୍ଥ ଶିରୋମଣି ଶ୍ରୀ ଗୁରୁ ରବୀଦାସ ମହାରାଜଜୀଙ୍କ ଏହି ମହାନ ଆଦର୍ଶକୁ ହୃଦୟରେ ଧାରଣ କରି ବହୁ ସଂଖ୍ୟାରେ ଭକ୍ତ, ଶୁଭେଚ୍ଛୁ ଓ ଦଳୀୟ କାର୍ଯ୍ୟକର୍ତ୍ତାମାନେ ଭକ୍ତି, ଶ୍ରଦ୍ଧା ଓ ଉତ୍ସାହର ସହିତ ଏହି ପବିତ୍ର କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିଲେ। କାର୍ଯ୍ୟକ୍ରମରେ ପୂର୍ବତନ ଜିଲ୍ଲା ସଭାପତି ଶ୍ରୀ ଦେବେନ୍ଦ୍ର ମହାନ୍ତି, ଜିଲ୍ଲା ସାଧାରଣ ସମ୍ପାଦକ ଶ୍ରୀ ଲୋକନାଥ ଦୁର୍ଗା ପ୍ରମୁଖଙ୍କ ସମେତ ଶ୍ରୀ ଭାରତ ଦେଓ, ଜିଲ୍ଲା ପଦାଧିକାରୀ, ରାଜ୍ୟ ଓ କେନ୍ଦ୍ରସ୍ତରୀୟ ନେତୃତ୍ୱ, ସମସ୍ତ ମଣ୍ଡଳ ସଭାପତି, ମଣ୍ଡଳ ପ୍ରଭାରୀ ଓ ସହ ପ୍ରଭାରୀ, ସମସ୍ତ ଜିଲ୍ଲା ମୋର୍ଚ୍ଚାର ସଭାପତି ଓ ପଦାଧିକାରୀ, ସମସ୍ତ ମୋର୍ଚ୍ଚାର ମଣ୍ଡଳ ସଭାପତି ତଥା ସମରସତା ଅଭିଯାନର ସମସ୍ତ ମଣ୍ଡଳ ଟୋଲିର ସଦସ୍ୟ ଓ ସଦସ୍ୟାମାନେ ସକ୍ରିୟ ଭାବରେ ଉପସ୍ଥିତ ରହି କାର୍ଯ୍ୟକ୍ରମଟିକୁ ସଫଳ କରିଥିଲେ। କଳାହାଣ୍ଡିରୁ ରଥରାମ ବାଗଙ୍କ ରିପୋର୍ଟ, ଆଦେଶ ଲାଇଭ୍।